ପୁଳା ପୁଳା ଟଙ୍କା, ଯୁଆଡ଼େ ଚାହିଁବ ଖାଲି ଟଙ୍କା ଆଉ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ନଗଦ 75 ଲକ୍ଷ ଟଙ୍କା ଜବତ। ଏହି ଟଙ୍କା ଜବତ ହୋଇଛି ଦୁଇ ଗଞ୍ଜେଇ ମାଫିଆଙ୍କଠାରୁ। କଟକ କମିଶନରେଟ୍ ପୁଲିସ କବ୍ଜାରେ ଗଞ୍ଜେଇ ମାଫିଆ। ଦୁଇ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରିଛି ବାଦାମବାଡ଼ି ପୁଲିସ। ଏମାନଙ୍କ ନିକଟରୁ ନଗଦ 75 ଲକ୍ଷ ଟଙ୍କା ସହ 20 କେଜି ଗଞ୍ଜେଇ, ସୁନା ଅଳଙ୍କାର ଏବଂ ଦୁଇଟି ମୋବାଇଲ ଜବତ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୁଲିସର ମିଳିତ ଚଢ଼ାଉରେ ଏହି ମାଫିଆଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ନାରାୟଣ ପତି ଓରଫ ବିବୁ ଓ ତାର ସହଯୋଗୀ ଅବକାଶ ସ୍ୱାଇଁ।
କଷ୍ଟଡିରେ ରହିଲାନି, ବେଲ୍ ପାଇକି ବାହାରି ଯାଉଥିଲା। ଘର ଚେକ୍ କରିବା ପ୍ରଥମ ଥରେ ଆମେ ଡିସାଇଡ଼୍ କରିଥିଲୁ କି ଘରେ ଯାଇକି ଆମେ ରେଡ୍ କରିବୁ और ସେ ରେଡ୍ ସମୟରେ ଆମକୁ ବଡ଼ ସଫଳତା ମିଳିଛି। ଯେତେ ବି କ୍ୟାଶ୍ ଯେ ଆଜି ପର୍ଯ୍ୟନ୍ତ ଇଏ ଜମା କରିକି ରଖିଥିଲା, ଆମେ ସେ ସିଜ୍ କରିବାରେ ସକ୍ଷମ ହେଇଛୁ। 75,20,000।
କଟକ ସହରରେ ଗଞ୍ଜେଇ ବେପାର କରୁଥିବା ସମୟରେ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ପୁଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। 42 ମୌଜାସ୍ଥିତ ଘରେ ଚଢ଼ାଉ କରାଯାଇ ନଗଦ ଟଙ୍କା ସହ ଗଞ୍ଜେଇ ଜବତ କରିଥିଲା ପୁଲିସ। ନାରାୟଣ ପତି ନାଁରେ ରହିଛି 6ଟି ମାମଲା। 2005ରୁ କଟକ ସହରର ବିଭିନ୍ନ ଥାନାରେ NDPS ଆକ୍ଟରେ ମାମଲା ରହିଛି। ନାରାୟଣର ସମ୍ପତ୍ତି ବାଜେୟାପ୍ତି ପାଇଁ ଇଡିକୁ ସୂଚନା ଦିଆଯିବ। ଗଞ୍ଜେଇ ଚୋରାଚାଲାଣ ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୁଲିସ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।